ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ଜୀବନକୁ ବାଜି ଲଗାଇ ପ୍ରବାସୀ ଶ୍ରମିକ ଗାଁ ମୁହାଁଉଛନ୍ତି। ମାଲବାହୀ ଟ୍ରକରେ ଚଢ଼ି ଘରକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ମହାରାଷ୍ଟ୍ର ନାଗପୁରରେ କାମ କରୁଥିବା ଶତାଧିକ ଶ୍ରମିକ ନାଗପୁରରୁ ଚାଲି ଚାଲି ଆସୁଥିଲେ। ପରେ ଦୁଇଟି ଟ୍ରକର ଛାତ ଉପରେ ବସି ଅସୁରକ୍ଷିତ ଅବସ୍ଥାରେ ଆସୁଥିବାର ଚିତ୍ର ଦେଖିବାକୁ ମିଳିଛି। ଏପରି ଅବସ୍ଥାରେ ଆସି ସେମାନେ ନୂଆପଡ଼ା ଛତିଶଗଡ଼ ସୀମାନ୍ତ ଖରିଆର ରୋଡଠାରେ ପହଞ୍ଚିଛନ୍ତି। ତେବେ ଯେତେବେଳେ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ନିଜ ନିଜ ଘରକୁ ଫେରୁଛନ୍ତି, ସେତେବେଳେ କେଉଁଭଳି ଭାବେ ବିପଜ୍ଜନକ ଅବସ୍ଥାରେ ସେମାନେ ଯାତ୍ରା କରି ଆସୁଛନ୍ତି ତାର ଚିତ୍ର ଦେଖିବାକୁ ମିଳିଛି। ଦୁଇଟି ଟ୍ରକର ଛାତ ଉପରେ ବସି ଅସୁରକ୍ଷିତ ଅବସ୍ଥାରେ ସେମାନେ ଆସୁଥିବାର ଚିତ୍ର ଦେଖିବାକୁ ମିଳିଛି।